ରାଜନୈତିକ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ଗୋଟିଏ ପ୍ରୋଗ୍ରାମ ଆମେ ସୂଚନା ପାଇକି ତାର ଆରେଞ୍ଜମେଣ୍ଟ କରିଥିଲୁ। ଜନସାଧାରଣଙ୍କୁ ଯେମିତି ଟ୍ରାଫିକରେ ସର୍ବନିମ୍ନ ଅସୁବିଧା ହେବ, ତାକୁ ମଧ୍ୟ ଆଖିରେ ରଖିଥିଲୁ ଏବଂ ଆବଶ୍ୟକ ଫୋର୍ସ ଏବଂ ଅଫିସର ମୁତୟନ ଥିଲେ। ତାଙ୍କର ଯେଉଁ କର୍ମୀମାନେ ଥିଲେ, ସେମାନେ କିଛି ତାଙ୍କୁ ଆମେ ଏଠୁ ଅପସାରଣ କଲୁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଏବେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଖୋଲିଯାଇଛି ଏବଂ ବାରିକେଡ଼ ମଧ୍ୟ ହଟାଇ ଦିଆଯାଇଛି। ରାଜନୈତିକ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ଗୋଟିଏ ପ୍ରୋଗ୍ରାମ ଆମେ ସୂଚନା ପାଇକି ତାର ଆରେଞ୍ଜମେଣ୍ଟ କରିଥିଲୁ। ଜନସାଧାରଣଙ୍କୁ ଯେମିତି ଟ୍ରାଫିକରେ ସର୍ବନିମ୍ନ ଅସୁବିଧା ହେବ, ତାକୁ ମଧ୍ୟ ଆଖିରେ ରଖିଥିଲୁ ଏବଂ ଆବଶ୍ୟକ ଫୋର୍ସ ଏବଂ ଅଫିସର ମୁତୟନ ଥିଲେ। ତାଙ୍କର ଯେଉଁ କର୍ମୀମାନେ ଥିଲେ, ସେମାନେ କିଛି ତାଙ୍କୁ ଆମେ ଏଠୁ ଅପସାରଣ କଲୁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଏବେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଖୋଲିଯାଇଛି ଏବଂ ବାରିକେଡ଼ ମଧ୍ୟ ହଟାଇ ଦିଆଯାଇଛି।